ହଁ।
ଜୟ ଜଗନ୍ନାଥ ମହାପ୍ରଭୁ। ଏଠି ଗାଈଟି କାଲି ରାତିରୁ ପଡ଼ିକି କି ଛଟପଟ ହେଉଛି, ସାପ ମାରିଛି, କ'ଣ କରୁଛି। କାହାର ଗାଈ ସିଏ ଆସିକି ନଉନି କି ଦେଖୁନି। ଏଠି ଜଙ୍ଗଲ ଭିତରେ ପଡ଼ିକି କି କଲବଲ ହେଉଛି ଆଜ୍ଞା।
କେତେ ଦିନ ହେଲାଣି?
ଏ ଆଜିକି 2 ଦିନ ହେଇଗଲା। କାଲି ରାତିରୁ ଆଜି ଏତେବେଳ ହେଇଗଲା। ତାକୁ କେହି ଟ୍ରିଟମେଣ୍ଟ କରିବାର ନାହିଁ। କାହାକୁ ବି ଖବର ଦେଲେ କେହି ଆସିବାର ନାହିଁ। ଆଉ କ'ଣ କରିବୁ ଆଜ୍ଞା? ଏ ଦେଖନ୍ତୁ, ଏଇଭଳିଆ ଗାଈ ସବୁ ରଖିଛନ୍ତି। ଏସବୁ ଗାଈ ରଖି କି ପ୍ରକାର ଦଣ୍ଡ ଦେଉଛନ୍ତି ଦେଖନ୍ତୁ। ଆମର କେଉଁଠି ହିନ୍ଦୁ ଭାଇ ପରା ଇଏ। ହିନ୍ଦୁ ଭାଇ ହିନ୍ଦୁ ଭାଇ କି ସାହାଯ୍ୟ କରୁଛନ୍ତି କି ଗାଈଟାକୁ ଟିକେ ବାହାର କାଢ଼ିବା ବୋଲି କେହି ରାଜି ନୁହଁ ଆଜ୍ଞା। ସେ 10-12 ଜଣଙ୍କୁ କହିଲୁଣି, କେହି ଶୁଣିବାର ନାହିଁ। ପଶୁ ଡାକ୍ତରଖାନା ବାଲା ଆଇଲେ, ଏଇଠି ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇଲେ। ସିଏ ବି ଚିନ୍ତା କଲେନି ଯେ କେମିତି ବାହାରକୁ ଟିକେ କାଢ଼ିବା। ଏତିକି କହି ରହିଲି ଆଜ୍ଞା। ଜୟ ଜଗନ୍ନାଥ।
ବର୍ତ୍ତମାନ ଯେଉଁ ଗାଈ ଯାହାର, ସିଏ ମାଲିକ ଜାଣିନି ତାର?
ମାଲିକ ଜାଣିକି ଆସୁନି। ପଇସା ଖର୍ଚ୍ଚ ହେବ, ଉଠେଇବାକୁ ନେବାକୁ ପଡ଼ିବ, ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ପରିଚୟ କାହିଁ ଦେବେ? କ୍ଷୀର ଦେଲାବେଳେ ନେଇଯିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ କୁକୁର ପିଲା ଦେଇଛି। ର ର ର ର।
ସିଏ କିଛି କରିନି। ନାଇଁ ନାଇଁ ନାଇଁ।
ରହିଥାଅ ଟିକେ, ତମେ କହିବ ହେଲା।
ନା, ବାଡ଼ିକି।
ଦେଖନ୍ତୁ, ଏଠି ଗାଈଟି ପଡ଼ି ରହିଛି ଏବଂ ସାପ ମାରିଛି, କ'ଣ ମାରିଛି ଜଣାପଡ଼ୁନି। ଏପଟେ କୁକୁର ଛୁଆ ଚାରି ଛଅଟା ଜନ୍ମ ଦେଇଛି ଏ ବଣ ଭିତରେ। ସେପଟେ ବି କୁକୁର ଛୁଆ ଦେଖନ୍ତୁ, କୁକୁର ଛୁଆ କେଉଁ ଭଳି ଜନ୍ମ ଦେଇଛି। ଯୋଡ଼େ ଯୋଡ଼େ କୁକୁର ଛୁଆ। ଏ ଭିତରୁ କେହି ଆସନ୍ତି ନାହିଁ। ଦେଖନ୍ତୁ, ଗାଈଟି ପୁରା ଛଟପଟ ହେଇଛି। ଏ ବଣ ଭିତରେ ଦେଖନ୍ତୁ।